ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ୟୁଟ୍ୟୁବରେ ଏବେ ସର୍ଟସ୍ ଭିଡ଼ିଓ ମନିଟାଇଜେସନକୁ ନେଇକି ବହୁତ ସାରା ଭିଡ଼ିଓ ବନି ସାରିଲାଣି, ଯୋଉଠିକି କୁହାଯାଉଛି କି ୟୁଟ୍ୟୁବ ଏବେ କ'ଣ କରିବ କି ଆପଣଙ୍କୁ ଯେଉଁମାନେ ସର୍ଟସ୍ ଭିଡ଼ିଓ ବନାଉଛନ୍ତି, ତାଙ୍କୁ ଏବେ ସର୍ଟସ୍ ଭିଡ଼ିଓ ଥ୍ରୁରୁ ଡାଇରେକ୍ଟ ଇନକମ୍ ହେବ। ମାନେ ଯେମିତି ଲଙ୍ଗ ଭିଡ଼ିଓରେ ଆଡ୍ସ ଆସିଲେ ତା ପଇସା କ୍ରିଏଟରଙ୍କୁ ମିଳୁଛି, ସେମିତି ସର୍ଟସ୍ ଭିଡ଼ିଓରେ ବି ଆଡ୍ସ ଆସିବ, ଏମିତିକି ଆସିଲାଣି ବି। ତ ଆପଣଙ୍କୁ କେମିତି ସେ ଇନକମ୍ ମିଳିବ, ଯଦି ଆପଣ ବି ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରିଆଲିଟିଟା କ'ଣ ସବୁକିଛି ଆପଣମାନେ ଜାଣିପାରିବେ। ତା ସହିତ ଦେଖିନିଅନ୍ତୁ, ଏ ଭାଇ ଅଛନ୍ତି କାଲିର ୱିନର। ତାଙ୍କର ଚ୍ୟାନେଲର ଲିଙ୍କକୁ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ପ୍ରମୋଟ କରିଦେଇଛି। ତ ଆପଣମାନେ ଯାଇକି ଭାଇଙ୍କୁ ସପୋର୍ଟ କରନ୍ତୁ। ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ ହିଁ ଆପଣମାନେ ସପୋର୍ଟ ପାଇବେ। ଆଉ ଯଦି ଆପଣମାନେ ବି ୱିନର ହେବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ। ତା ସହିତ ତଳେ ଗୋଟେ କମେଣ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି କ'ଣ ହେବ କି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ୱିନର କରିଦେବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଯଦି ଆପଣଙ୍କ ଚ୍ୟାନେଲ ମନିଟାଇଜ୍ ହେଇଯାଉଛି, ତାପରେ ଯଦି ଆପଣଙ୍କର ଭିଡ଼ିଓ କେହି ଓପନ୍ କରୁଛି, ତ ତାକୁ ଷ୍ଟାର୍ଟିଂରେ ଭିଡ଼ିଓ ଉପରେ ଆଡ୍ସ ଦେଖାଉଛି, ଯାହାକୁ ଆମେ କ'ଣ କରୁଛେ, ସ୍କିପ୍ କରିକି ଭିଡ଼ିଓକୁ ଦେଖୁଛେ। ତ ଯାହାର ବି ସେଇ ଭିଡ଼ିଓ ଉପରେ ଆଡ୍ସଟା ଆସିଥାଏ, ୟୁଟ୍ୟୁବ ତାକୁ କ'ଣ କରେ, ଆଡସେନ୍ସ ମାଧ୍ୟମରେ ତାକୁ ପଇସାଟା ଦେଇଦିଏ। କିନ୍ତୁ ଏବେ ଯଦି ଆପଣ ସର୍ଟ ସେକ୍ସନକୁ ଯିବେ, ସେଠି ଆପଣ ଯଦି ସ୍କ୍ରଲ୍ କରିବେ, ତ ଆପଣଙ୍କୁ ଦୁଇ ତିନିଟା ଭିଡ଼ିଓ ପରେ ଗୋଟେ ଆଡ୍ସ ଦେଖେଇବ, ଯୋଉଠିକି ଆପଣ ଆପ୍ ଇନଷ୍ଟଲ୍ କରିବାକୁ ଦେଖିପାରିବେ କିମ୍ବା ଯେକୌଣସି ଗୋଟେ ଅଲଗା ପ୍ରକାର ଆଡ୍ସ ଆପଣଙ୍କୁ ଦେଖାଯିବ। ତ ଆକୁ ନେଇକି ଭ୍ୟୁଜ୍ ପାଇଁ ବହୁତ ସାରା ଭିଡ଼ିଓ ହିନ୍ଦୀ ୟୁଟ୍ୟୁବ ଟିପ୍ସ ବାଲା ଦେଇସାରିଲେଣି କି ସର୍ଟସ୍ ଭିଡ଼ିଓ ବି ମନିଟାଇଜ୍ ହେଇଗଲା। ତ ଆପଣମାନେ ଦେଖନ୍ତୁ, ଯୋଉ ଆଡ୍ସ ଆପଣ ଦେଖୁଛନ୍ତି, ଏ ଆଡ୍ସଟା କ'ଣ କାହାର ଭିଡ଼ିଓ ଉପରେ ଆସୁଛି? କାହାର ବି ଭିଡ଼ିଓ ଉପରେ ଆସୁନି। ଆପଣମାନେ ସ୍କ୍ରଲ୍ କଲା ପରେ ଆପଣଙ୍କୁ ଦୁଇ ତିନିଟା ସର୍ଟସ୍ ଭିଡ଼ିଓ ମଝିରେ ଗୋଟେ ଆଡ୍ସ ଆସୁଛି। ତେଣୁ ଏଇ ଯୋଉ ଆଡ୍ସଟା ଆସୁଛି, ୟୁଟ୍ୟୁବ ନିଜ ପାଇଁ ଚଲାଉଛି ଆଉ ସେଥିରେ ଯାହା ବି ଇନକମ୍ ହବ, ସବୁ ୟୁଟ୍ୟୁବ ନିଜେ ରଖିବ। ୟା ପଇସା କୌଣସି ସର୍ଟସ୍ କ୍ରିଏଟରକୁ ମିଳିବନି, କାହିଁକି ନା କୌଣସି ସର୍ଟସ୍ କ୍ରିଏଟରଙ୍କର ଭିଡ଼ିଓ ଉପରେ ଏଇ ଆଡ୍ସଟା ଚାଲୁନି। ତାମାନେ ତମ ଭିଡ଼ିଓ ଯଦି ଆଡ୍ସ ଆସୁନି, ତାହେଲେ ଆପଣଙ୍କୁ ପଇସା ହିଁ ମିଳିବନି। କିନ୍ତୁ ହଁ, ଇନ୍ ଫ୍ୟୁଚର ଯଦି ୟୁଟ୍ୟୁବ କ'ଣ କରିବ, ସର୍ଟସ୍ ଭିଡ଼ିଓ ଉପରେ ଛୋଟ ଛୋଟ ବ୍ୟାନର ଆଡ୍ ଲଗେଇବ, ଆପଣଙ୍କର ଉପରେ ହଉ କିମ୍ବା ତଳେ ହଉ, ଯଦି ବ୍ୟାନର ଆଡ୍ ଲଗେଇବ, ତ ତା ଉପରେ ଯଦି କେହି କ୍ଲିକ୍ କରିବେ, ତାହେଲେ କ'ଣ ହବ, ୟୁଟ୍ୟୁବ ଆମକୁ ଇନକମ୍ ଦବ। କିନ୍ତୁ ସେଇ ଯେଉଁ ଇନକମ୍ଟା ହବ, ସେଟା ବହୁତ ବି କମ୍ ହେଇପାରେ, କାହିଁକିନା ଆପଣ ଜାଣିଥିବେ, ଗୋଟେ ଲଙ୍ଗ ଭିଡ଼ିଓ 5 ମିନିଟ୍ର ହେଲା ପରେ ସେଥିରେ ଯେଉଁ ଆଡ୍ସଟା ଆସୁଛି, ସେଟା ମିନିମମ୍ 15 ସେକେଣ୍ଡ ହେଉଛି। କିନ୍ତୁ ଆପଣଙ୍କର ସର୍ଟ ଭିଡ଼ିଓ ଏମିତିରେ ବି 15 ସେକେଣ୍ଡରୁ 60 ସେକେଣ୍ଡ ଭିତରେ ରହୁଛି। ତ ସେଥିରେ ଯେଉଁ ବ୍ୟାନର ଆଡ୍ଟା ଆସିବ, ସେଟା କେତେ ସେକେଣ୍ଡର ରହିବ? ତେଣୁ ଯଦି ସେଥିରେ ଯେଉଁ ବ୍ୟାନର ଆଡ୍ଟା ରହିବ, ସେ ଯଦି କମ୍ ଡ୍ୟୁରେସନର ହବ, ତାହେଲେ ସେଥିରେ ବି ଆପଣଙ୍କ ଯେଉଁ ଇନକମ୍ଟା ହବ, ସେଟା ବି କମ୍ ହବ। ଆଉ ଏଇ ଯେଉଁ ଆଡ୍ ଫିଚରଟା ଅଛି, ଯେଉଁ ମନିଟାଇଜେସନକୁ ନେଇକି ସର୍ଟସ୍ ଭିଡ଼ିଓରେ, ଏଇ ଫିଚରଟାକୁ ୟୁଟ୍ୟୁବ 2023ରେ ଲଞ୍ଚ କରିପାରେ। କାରଣ ଅଲରେଡ଼ି ୟୁଟ୍ୟୁବ 2022 ପାଇଁ ଯେଉଁମାନେ ସର୍ଟସ୍ କ୍ରିଏଟର, ସେମାନଙ୍କୁ ସର୍ଟସ୍ ଫଣ୍ଡ ଦେଉଛି, ଯୋଉଟାକି $100 ମିଲିୟନର। ମାନେ ଯେଉଁମାନଙ୍କର ସର୍ଟସ୍ ଭିଡ଼ିଓ କ'ଣ ହେଉଛି, ଭାଇରାଲ ହେଇଯାଉଛି, ମିଲିୟନ୍ସରେ ଭ୍ୟୁଜ୍ ଯାଉଛି, ତ ତାକୁ ୟୁଟ୍ୟୁବ କ'ଣ କରୁଛି, ପ୍ରତି ମାସରେ ସର୍ଟସ୍ ଫଣ୍ଡ ପଠାଉଛି। ତ ଯେ ପର୍ଯ୍ୟନ୍ତ 2022 ଶେଷ ନ ହେଇଛି, ତ ସର୍ଟସ୍ କ୍ରିଏଟରକୁ ଆଡ୍ସରୁ କିଛି ବି ଇନକମ୍ ହବନି, କାହିଁକିନା ସେ ଯେଉଁ $100 ମିଲିୟନକୁ ସେ ୟୁଟ୍ୟୁବ କ'ଣ କରିଛି, ସର୍ଟସ୍ କ୍ରିଏଟରଙ୍କୁ ଦେଇଛି, ସେଟା 2022 ସୁଦ୍ଧା ଶେଷ ହେଇଯିବ। ତେଣୁ 2022ର ଶେଷ ସୁଦ୍ଧା ଯେତେବେଳେ ସେଟା କମ୍ପ୍ଲିଟ୍ ହେଇଯିବ, ତାପରେ ୟୁଟ୍ୟୁବ ଏ ଫିଚରଟା ଆଣିପାରେ, କିନ୍ତୁ ତାର କୌଣସି ଗ୍ୟାରେଣ୍ଟି ନାହିଁ। ତ ଯାହା ବି ଭିଡ଼ିଓ ଆସିଛି, ଏବେ ସର୍ଟସ୍ ଭିଡ଼ିଓ ମନିଟାଇଜ୍ ହେବ, ସେଥିରେ ଆଡ୍ସ ଆସିବ, ତ ପ୍ରେଜେଣ୍ଟ ଟାଇମ୍ରେ ସେମିତି କିଛି ବି ଅପଡେଟ୍ ଆସିନି। ସେଇ ଯେଉଁ ଆଡ୍ସଟା ଆସୁଛି, ୟୁଟ୍ୟୁବ ନିଜେ ଅଫିସିଆଲ କ୍ରିଏଟ୍ କରୁଛି ଆଉ ସେଥିରୁ ଯାହା ବି ଇନକମ୍ ହେବ, ୟୁଟ୍ୟୁବ ନିଜେ ରଖିବ। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ଭିଡ଼ିଓଟା ବୁଝିପାରିଥିବେ ମୁଁ ଏଇ ଭିଡ଼ିଓଟା ବନେଇବାର କାରଣ କ'ଣ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।